Hello, hi friend, good morning, welcome to my YouTube channel Gayatri ସୃଷ୍ଟି ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖିବା, ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ। ଏଠି ଆମର ଆସିଗଲେ ଆଜି ଟିକେ ଶାଗ ଆଣିଛେ। ଶାଗ ଆଣିକି କାଲି ରାତିରେ ଆଣିଥିଲେ ସୃଷ୍ଟି, ଆଣିକି ତାକୁ ବାଛିକି ରଖିଦେଇଛନ୍ତି। ଆଜି ତ ମୋର ଉପାସ, ପୂର୍ଣ୍ଣମୀ ଉପାସ ଆଜି। ଆଜି ପୂର୍ଣ୍ଣମୀ ଆଉ ଆଜି ପୂର୍ଣ୍ଣମୀର ବି ପୂଜା ଅଛି। ତ ଝିଅ ଏଠି କ'ଣ କରୁଛି? କ'ଣ ଚାଲିଛି କିରେ ମା? ଟିକେ ହାଇ କହିଦିଅ ସମସ୍ତଙ୍କୁ। Good morning. ତାର ମୁଁ ଆସିକି ଏଠି ଟିକେ କାଟିବା ପାଇଁ ବସିଗଲି। ଶାଗ ଟିକେ କରିବା ଆଉ ବଡ଼ି ଫଡ଼ି ଟିକେ, ବଡ଼ି ପକେଇଥିଲେ, ବଡ଼ି ଗୁଡ଼ାକ ସବୁ ବେକାର ହେଇଯାଇଛି, ଯାହା ଯେମିତି ଅଛି। ଆଉ ହଉ, ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଦେଖନ୍ତୁ ଆଜି ସବୁ କ'ଣ କ'ଣ କରୁଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତୁମର ଉପାସ, ମୋର ତ କିଛି ଖିଆପିଆ ନାହିଁ। ଏମାନଙ୍କ ନାଗି ସବୁ କ'ଣ କ'ଣ ବନଉଛି ଚାଲ ଦେଖ। ମାନେ ମୁଁ ଏମାନଙ୍କ ପାଇଁ ବନେଇବି, କିନ୍ତୁ ମୁଁ ଖାଇପାରିବିନି। ଆଜି ହେଉଛି ଏଇଆ। ଦେଖନ୍ତୁ, ଏଠି ଜାଆଁଳା ଭାଇ ପଡ଼ିଛନ୍ତି। ଦେଖନ୍ତୁ, ଗୋଟେ ମୁଣ୍ଡିରେ ତାର ମୁଣ୍ଡିଟା ଖସି ଯାଇଛି, ଦେଖୁଛି। ଦେଖନ୍ତୁ, ଗୋଟେ ମୁଣ୍ଡି ଦି ଜାଆଁଳା ଭାଇ, ଜାଆଁଳା ଭାଇ। ତ ଏଇଟା ହେଉଛି ଆମର କେଉଁ ଶାଗ ଏଇଟା? ଏଇଟା ହେଉଛି ଖୁସୁଳା ବୋଧେ, ଖୁସୁଳା କି ନେଉଟିଆ? ଖୁସୁଳା ବୋଧେ, ମୋତେ ଖୁସୁଳା ଲାଗୁଛି। ଏପଟେ ତ ସବୁ ଉପାଡ଼ି ଦିଅନ୍ତି, ସେ ଖୁସୁଳା ଶାଗ ବି ଉପାଡ଼ି ଦିଅନ୍ତି ଆଉ ନେଉଟିଆ ଶାଗ ବି ଉପାଡ଼ି ଦିଅନ୍ତି। ସେଥିପାଇଁ ଟିକେ କନଫ୍ୟୁଜ୍। ଏତେ ବଡ଼ ବଡ଼ ହେଲାଣି, ଆମେ ଶାଗ ସୁଦ୍ଧା ଚିହ୍ନି ପାରୁନି। ହଉ, ଚାଲନ୍ତୁ। ଏଇଟା ବୋଧେ ଖୁସୁଳା। ହଁ, ଖୁସୁଳା ଶାଗ ମୋତେ ଲାଗୁଛି, ଖୁସୁଳା ଶାଗ ଭଳି। କାହିଁକିନା ଏପଟେ ଆମର କ'ଣ, ଆମ ଗାଁ ପଟେ ଛୋଟ ଛୋଟ ଗଛ ହେଇଥିଲେ ଆମେ ସେଗୁଡ଼ାକ ଉପୁଡ଼ିକି ଆଣିକି ଖାଉ, ତ ସେଇଟା କଅଁଳି ହେଇଥାଏ। ଏପଟେ ବଡ଼ ବଡ଼ ହେଲେ ଯାଇକି, ସେ ନେଉଟିଆ ହଉ କି ଖୁସୁଳା ହଉ, ବଡ଼ ବଡ଼ ଶାଗ ହେଲେ ଯାଇକି ସେମାନେ ଉପୁଡ଼ି ଦିଅନ୍ତି, ଏକାଥରେ ଉପୁଡ଼ି ଦିଅନ୍ତି। ଆଉ ମିଳିଛି ଏବେ ଟିକେ, କହନ୍ତି ନା ଥଣ୍ଡା, ଏବେ ଇଆଡ଼େ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ଶାଗର ସିଜିନ୍ ଟିକେ ବାହାରିଲାଣି, ମିଳିବ। ଆଉ ଆଳୁ ବାଇଗଣ ଦେଇକି କରିବା। ତ ଆଳୁ ଗୁଡ଼ାକ ମୋ ଝିଅ ଦେଖନ୍ତୁ, ଆଳୁ କେମିତି ଛଡ଼େଇକି, ଚୋପା ଛଡ଼େଇକି ସବୁ କ'ଣ ହେଉଛି, କ'ଣ ହେଉଛି ଏ ଛୁଆ ଖଣ୍ଡିକ, ଭଗବାନ ଭଗବାନ। କ'ଣ କରିବା? ଆଳୁ ନାନ୍ଦିବ ଆଳୁ। ପାଠ କେତେ ପାଠ ଶିଖିଲଣି? ବେଚିକା ପାଠ ଶିଖିଛ? ହଁ ନା, ସମସ୍ତଙ୍କୁ ଟିକେ କହିଦିଅ, ମୁଁ ବେଚିକା ପାଠ ଶିଖିଛି। ହଉ, ଏଠି ଆମେ ଆଳୁ ଆଉ ବାଇଗଣକୁ ନେଇଯାଇଛେ ସିଝିବା ପାଇଁ। ଶାଗ ଟିକେ କରିବା। ତ ଏବେ ଟିକେ ସେ ହାଲକା ଟିକେ ସିଝି ଆସିଲା ପରେ ଆମେ ଶାଗକୁ ଦେବା। ବାଇଗଣଟା ଟିକେ ସିଝିଗଲା ପରେ ଆମେ ଶାଗକୁ ଦେବା। ତ ଟିକେ ସେ ସିଝିଯାଉ। ଶାଗ ମୋର ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ପାଣି ଅଛି। ମାନେ ଶାଗ ଯେମିତି ଉଜାଡ଼ା ଯାଏ ସେମିତି ଉଜାଡ଼ିଛି, ସମସ୍ତେ ତ ଜାଣିଥିବେ, ତଥାପି ମୁଁ କହିଦେଉଛି ଆଉ ଟିକେ ଟିକେ। ବଡ଼ି ଦେଇଛି, ଦେଖନ୍ତୁ, ଏଇଟା ବଡ଼ି ଦେଇଛି। ବଡ଼ି ରସୁଣ ପକେଇକି ଫାଷ୍ଟ ବଡ଼ି ଟିକେ ଭାଜିଦେଲି, ତାପରେ ରସୁଣ ଦେଇକି। ମୁଁ ଆଉ ସେତେବେଳେ ଭିଡ଼ିଓ ଟିକେ ବନେଇ ପାରିଲିନି, ଫୋନ୍ରେ ଟିକେ କଥା ହେଉଥିଲି, ତ ସେଥିପାଇଁ ସରି ସମସ୍ତଙ୍କୁ। ଚାଲନ୍ତୁ, ଭିଡ଼ିଓରେ ଜଡ଼ି ରୁହନ୍ତୁ। ଦେଇକି ଶାଗଟାକୁ ମୁଁ ଉଜାଡ଼ି ନେଇଛି, ଲଙ୍କା ପକେଇକି ଉଜାଡ଼ି ନେଇଛି। ଏବେ ଟିକେ ଟିଫିନରେ ପୂରେଇ ନେବା ଆମେ। ଟିଫିନ୍ ବି ଆଣିଛି। ସୃଷ୍ଟି ଏବେ ଆସିବେ, ନେବା ପାଇଁ ଆସିବେ, ଆମର ଶାଗ ଟିକେ ନେବା ପାଇଁ ଆସିବେ। ତ ଯାଇଛନ୍ତି ଡ୍ୟୁଟି, ଦ୍ୱିପହରେ ତାଙ୍କ ସେଠି ଖାଇବା ବି ହେବ, କିନ୍ତୁ ସେ ଶାଗ ଟିକେ ନେବା ପାଇଁ ଆସିବେ। ସେ ଟିକେ ଶାଗ ଏକା ଖାଇବା ପାଇଁ ଭଲ ପାଆନ୍ତି। ତ ମୁଁ ତ ଉପାସ ଖାଇବିନି। ତ ଶାଗ ତ କାଲି ନେଇ ଆସିଥିଲେ, ସେ ହଠାତ୍ ନେଇ ଆସିଥିଲେ। ଆଣି ସାରିକି ପଚାରିଲେ, କ'ଣ କାଲି ଉପାସ କି? ମୁଁ କହିଲି ହଁ, କାଲି ମୋର ଉପାସ, କାଲି ନେଇ ଆସିଥିଲେ। ତ ସେଥିପାଇଁ କହିଲେ ହଉ, ମୋ ନାଗି ବନେଇ ଦେଇଥିବ। ପୁଣି ଆଜି ନେଇକି ଆସିବେ ଶାଗ, ପୁଣି କି କାଲି ଏମିତି ଶାଗ ନେଇକି ଆସିବେ। ତ ଆଜି ତ ଶୁକ୍ରବାର ହେଇଗଲାଣି, ଆଜି ପୂର୍ଣ୍ଣମୀ, ଶୁକ୍ରବାର ହେଇଗଲାଣି, ଶନିବାର ରବିବାର 2 ଦିନ ପରେ ବି ଆରାମସେ ଶାଗ ଆସିପାରିବ। ସେଥିପାଇଁ ମୁଁ ବନେଇଦେଲି। ମୁଁ ବହୁତ ଗପ ମାରୁଛି।
ହଜବେଣ୍ଡ ଆମର କାଲି ମୋ ସାଙ୍ଗରେ କମ୍ପ୍ଲେନ୍ କରୁଛନ୍ତି, କହନ୍ତି ତମେ ଭିଡ଼ିଓ ବନାଉଛ, କେତେ ଗପ କହୁଛ। ମାନେ ଗପ ନ କହିଲେ କେହି ମୋ କଥା ଶୁଣିବେନି। ତ ଆପଣମାନଙ୍କୁ ମୋ କଥା ଭଲ ଲାଗୁଛି କି ନାହିଁ ଟିକେ ପ୍ଲିଜ୍ କମେଣ୍ଟ କରି ଜଣାଇବେ, ମୁଁ ତାଙ୍କୁ ଦେଖେଇବି। ଦେଖାଯାଉ କଣ ଦେଖାଯାଉଛନ୍ତି, ମୋ ମୋବାଇଲରେ କ୍ଲିଅର ଆସୁନାହିଁ ଏଇଟା।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି, ସେୟାର ଗୋଟେ ଗୋଟେ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।